ଦର୍ଶକ ବନ୍ଧୁ, ଆମେମାନେ ଜାଣୁ କୀଳନ ମନ୍ତ୍ର ଦୁଇ ପ୍ରକାର ଥାଏ। କିଛି ମନ୍ତ୍ରକୁ ବ୍ୟକ୍ତିର ହିତ ସାଧନାରେ ପ୍ରୟୋଗ କରାଯାଇଥାଏ, ତ ଯାହାକୁ ଆମେ ସକାରାତ୍ମକ କୀଳନ ମନ୍ତ୍ର ବୋଲି କହିଥାଉ। ଆଉ କିଛି ମନ୍ତ୍ରକୁ ପ୍ରୟୋଗ ଦ୍ୱାରା ବ୍ୟକ୍ତିର ଯଥେଷ୍ଟ କ୍ଷତି ପହଞ୍ଚିଥାଏ, ଯାହାକୁ ଆମେ ନକାରାତ୍ମକ କୀଳନ ମନ୍ତ୍ର ବୋଲି କହିଥାଉ। ତେବେ ଦର୍ଶକ ବନ୍ଧୁ, ସର୍ବଦା ମନ୍ତ୍ରକୁ ସକାରାତ୍ମକ ଦିଗରେ ପ୍ରୟୋଗ କରାଯିବା ଉଚିତ, ଯାହାଦ୍ୱାରା ବ୍ୟକ୍ତିର ମଙ୍ଗଳ ହେବା ସହ ଆପଣଙ୍କର ମଧ୍ୟ ମଙ୍ଗଳ ସାଧନ ହୋଇଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଉପରେ ଭୂତ, ପ୍ରେତ କିମ୍ବା ଯାଦୁର ପ୍ରଭାବ ପଡ଼ିଥାଏ, ଏହି ମନ୍ତ୍ର ଜପ କରିବା ଦ୍ୱାରା ତା ଉପରେ ଏହି ମନ୍ତ୍ର ଯାଦୁ ଭଳି କାମ କରିଥାଏ। ଆସନ୍ତୁ ଏ ମନ୍ତ୍ରର ପ୍ରୟୋଗ ବିଧି ଏବଂ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ଉପରେ କିମ୍ବା ତାଙ୍କ ଘରେ ବା ବ୍ୟବସାୟ ପ୍ରତିଷ୍ଠାନ ଉପରେ କେହି ଗୁଣି ଯନ୍ତ୍ର ଆଦି ପ୍ରୟୋଗ କରି ଅନିଷ୍ଟ କରୁଥାନ୍ତି ଓ ମନ୍ତ୍ର ଶକ୍ତି ଦ୍ୱାରା ତାକୁ ବାନ୍ଧି ଦିଆଯାଇଥାଏ, ଫଳରେ ବ୍ୟକ୍ତିର ଅନେକ କ୍ଷତି ସାଧନା ହେଉଥାଏ। ଘର ପରିବାରରେ ଆର୍ଥିକ ଅନାଟନ, ଘରେ କଳି ଝଗଡ଼ା, ଅଶାନ୍ତି, ରୋଗ ବେମାରୀର ପ୍ରାଦୁର୍ଭାବ ପଡ଼ିଥାଏ। ବ୍ୟବସାୟ କ୍ଷେତ୍ରରେ ବିପୁଳ କ୍ଷତି ଲାଗି ରହେ, ମାନସିକ ସ୍ଥିରତା ରୁହେ ନାହିଁ। ଏପରି ସ୍ଥଳରେ ଏହାକୁ ଖଣ୍ଡନ କରିବା ପାଇଁ ଏହା ଏକ ମହାଶକ୍ତିଶାଳୀ ମନ୍ତ୍ର ରୂପେ କାର୍ଯ୍ୟ କରିଥାଏ। ଏହାକୁ ପୁଣି ଆହୁରି ଅଧିକ ପ୍ରଭାବଶାଳୀ କରିବା ପାଇଁ ଏହି ମନ୍ତ୍ରକୁ 11 ଦିନରେ 3000 ଥର ଜପ କରିବାକୁ ପଡ଼ିଥାଏ। ଯଦି ଆପଣ ଏହି 11 ଦିନରେ 3000 ଥର ଜପ କରିବା ପାଇଁ ନିଜକୁ ଅସମର୍ଥ ମନେ କରନ୍ତି, ତେବେ ଆପଣ ଏହି ମନ୍ତ୍ରକୁ ଯେକୌଣସି ଶନିବାର କିମ୍ବା ମଙ୍ଗଳବାର ଦିନଠାରୁ ପ୍ରତ୍ୟହ ରୁଦ୍ରାକ୍ଷ ମାଳାରେ 11 ଥର ଜପ କରିବେ। ଜପ କରିବା ସମୟରେ ହନୁମାନଙ୍କୁ ସ୍ମରଣ କରି ହନୁମାନଙ୍କ ଫଟୋଚିତ୍ରକୁ ନିଜ ସମ୍ମୁଖରେ ରଖିବେ। ଫଟୋରେ ଫୁଲ ଦେଇ ଧୂପ ଦେବା ପରେ ମିଠା ଦ୍ରବ୍ୟ ନୈବେଦ୍ୟ କରିବେ ଏବଂ ତାପରେ ଏହି ମନ୍ତ୍ରକୁ ପ୍ରତିଦିନ 11 ଥର ଜପ କରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା: ହନୁମାନ ସର୍ବଧର୍ମଜ୍ଞ ସର୍ବକାର୍ଯ୍ୟ ବିଧାୟକ, ଅକସ୍ମାଦାଗତୋତ୍ପାତଂ ନାଶୟସୁ ନମସ୍ତୁତେ। ହନୁମାନ ସର୍ବଧର୍ମଜ୍ଞ ସର୍ବକାର୍ଯ୍ୟ ବିଧାୟକ, ଅକସ୍ମାଦାଗତୋତ୍ପାତଂ ନାଶୟସୁ ନମସ୍ତୁତେ।